ବିନା ମାଟିର ହାଇଡ୍ରୋପୋନିକ୍ ଇଏର ଦେଖିନି।
ଆଜ୍ଞା।
ଦେଖିଲା ପରେ ଦେଖିଲି ଯେ ଯେଉଁ ଯାହାର ବି ଜାଗା ନଥିବ ଚାଷ କରିବା ପାଇଁ, ତ ଇଏ କମ୍ ଜାଗାରେ ବି ହେଇପାରିବ।
ନଥିବ ଚାଷ।
ତ ସେଥିପାଇଁ କଣ୍ଟାକ୍ଟ କରିଥିଲି। ଯାହା ହଉ, ତ ଆପଣଙ୍କ ସପୋର୍ଟ ଭଲ ଥିଲା, ଯାହାଫଳରେ କି ଆଜି ଯେଉଁ ପୁହା ଦେଲ, ପୁହା ଆଉ ଯେଉଁ କୋକୋପିଟ୍ ବ୍ୟାଗ୍ ସବୁ ଆଣିକି ତ କରିଛି। ଯାହା ବି ହଉ, ତ ଫଳ ଆସିଛି, ଏମିତି ଲାଗୁଛି ଠିକ୍ଠାକ୍। ଆଜି ଯାଏଁ ତ ଠିକ୍ଠାକ୍ ଅଛି, ପୁଣି ଲାଷ୍ଟ ଯାଏଁ ଜଣାପଡ଼ିବ କେମିତି କ'ଣ ଆସୁଛି। ଓଭରଅଲ୍ ମୋତେ ଲାଗୁଛି କି ନା ଯାହା ବି ହେବ ପ୍ରଫିଟେବୁଲ୍ ହେବ। ପରିଶ୍ରମ କମ୍ ମେନ୍ ରହୁଛି। ମାଟିରେ ହେଲେ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି। ଏଠି ବେଶୀ ଟାଇମ୍ ନାହିଁ, ମୁଁ ବି ମୋ କାମରେ ଯାଉଛି। ସକାଳୁ ସନ୍ଧ୍ୟାବେଳେ ଟିକେ ଆସିକି ଦେଖୁଛି। ଆଉ ଓଭରଅଲ୍ ଯାହା ହଉ ନ ହଉ, ଟିକେ ବୁଲିଦେଲେ ଖୁସି ଲାଗୁଛି। ଗଛ ବି ଭଲ, ଗ୍ରୋଥଟା ଦେଖିକି ଭଲ ଲାଗୁଛି।
ଭଲ ଲାଗୁଛି।
ପ୍ଲସ୍ ଏଇ ଯେଉଁ
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Bioflow and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆମେ ଆମର ଆଜି ଟପିକ୍ରେ ଯେଉଁ ରହିଲା, ଆପଣଙ୍କ ପାଖରେ ଯେଉଁ ଘରର ଛାତ ଆପଣଙ୍କର ଫାଙ୍କା ରହୁଛି, ସେଠି କିଭଳି ଭାବରେ ଆପଣଙ୍କର ହାଇଡ୍ରୋପୋନିକ୍ରେ ପେସୋ ହାଇଡ୍ରୋପୋନିକ୍ ହେଉ, NFT ହେଉ, DFT ହେଉ, ଚାଷ କରିକି ଆପଣ ଇନକମ୍ ସୋର୍ସ କ୍ରିଏସନ୍ କରିପାରିବେ। ବା ଆପଣଙ୍କ ପାଖରେ ଯଦି ଛାତ ଫାଙ୍କା ପଡ଼ିଛି, 1000 ସ୍କୋୟାର ଫୁଟ ହେଉ, 2000 ସ୍କୋୟାର ଫୁଟ ହେଉ, ଯେଉଁ ଛାତ ଆପଣଙ୍କର ଫାଙ୍କା ପଡ଼ୁଛି, ଯଦି ଆପଣ କରୁଛନ୍ତି ଆପଣଙ୍କର ନୀତିଦିନିଆ ଭେଜିଟେବୁଲ୍ ବି ଗ୍ରୋ କରି ଖାଇପାରିବେ, ବା ଆପଣ କମର୍ସିଆଲ ପ୍ରପୋଜାଲରେ ବି କିଛି ଭେଜିଟେବୁଲ୍କୁ ଚାଷ କରିକି ବି ଆପଣଙ୍କର ମାର୍କେଟରେ ବି ଆପଣ ଆରାମସେ ବିକ୍ରି କରିପାରିବେ ଆଉ ସବୁ ସମୟରେ ଆପଣ ପ୍ରଡକ୍ସନ୍ କରିବେ। ସେଇଭଳି ମାଧ୍ୟମରେ ଆଜି ଆମେ ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକଠାରେ ଆମେ ଆସିକି ପହଞ୍ଚି ଯାଇଛୁ, ସନ୍ତରାଗଡ଼ିଆଠାରେ। ତ ଏଠି ଗୋଟେ ଚାଷୀ ଭାଇ ଆମ ପାଖରୁ କିଛି ଆମ ଫାର୍ମକୁ ଯାଇକି ସେ ଯୋଗାଯୋଗ କରିଥିଲେ, ଆଉ ଯୋଗାଯୋଗ କରିବା ଫଳରେ ଆମ ଫାର୍ମ ତରଫରୁ ଆପଣଙ୍କୁ ସବୁ କିଛି ସପୋର୍ଟ ଆଉ ସବୁ କିଛି ଜିନିଷପତ୍ର ସବୁ ଇଏ କରାଯାଇଥିଲା। ତ ଆଜି ସେ ଟମାଟୋ ଫାର୍ମିଂ କରିଛନ୍ତି ଛାତ ଉପରେ। ଆପଣ ଟୋଟାଲ୍ ଦେଖିପାରୁଥିବେ, ଏଇଟା ଛାତ ଉପରେ, ସେସବୁ ଛାତ ଉପରେ କରାହେଇଛି। ତ ଏଇ ଯେ ଛାତ ଉପରେ କରାହେଇଛି ଟମାଟୋ ଫାର୍ମିଂ, ଆଜି ଆମେ ଆସିଛୁ, ଭିଜିଟିଂ କରତେ ଆସିଛୁ। ତ କେଉଁ ଭଳି ଭାବରେ ଚାଷୀଙ୍କର କ'ଣ ଅସୁବିଧା ସୁବିଧା ହେଲା ସେ ବାବଦରେ ଆସିଥିଲୁ। ଅଲରେଡ଼ି ଯାହା ବି ତାଙ୍କର ମାନେ ଇଏ ହେଇଥିଲା, ଆମେ ତାଙ୍କୁ ସବୁ ସଜେସନ୍ କହିଦେଇଛୁ। ଆଉ କେଉଁଠି ମାନେ ନ୍ୟୁଟ୍ରିସନ୍ ଡିଫିସିଏନ୍ସି ଯାହା ବି ରହିଥିଲା ସେ ବାବଦରେ କହିଦେଇଛୁ। କେଉଁ କେଉଁ ମେଡ଼ିସିନ ବା କେଉଁ କେଉଁ ଯାହା ବି ପକାଇବା କଥା, ନ୍ୟୁଟ୍ରିସନ୍ ଦେବା କଥା, ଆମେ ତାଙ୍କୁ କହିଦେଲୁ। ଆଉ ଏବଂ ଗଛକୁ କିଆର କଟାଛଟା କରାଯିବ ସେ ବାବଦରେ ଆମେ ଜଣେଇଦେଲୁ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛୁ ଯେ ହାଇଡ୍ରୋପୋନିକ୍ ସିଷ୍ଟମରେ କେବଳ ଅନଲି ଗୋଟେ ବ୍ରାଞ୍ଚ ହିଁ ଚଲାଯିବ, ଦୁଇଟା ବ୍ରାଞ୍ଚ କେବେ ବି ନେବେନି। ଅଲରେଡ଼ି ଗୋଟେ ବ୍ରାଞ୍ଚ ନେବେ। ଯେତେବେଳେ ଆପଣଙ୍କର ଫ୍ରୁଟିଂ ଧରିନେବେ, ଏଠି ଦେଖିପାରୁଥିବେ ଆପଣଙ୍କର ଫ୍ରୁଟ୍ସ ଏଠି ଧରିଛି। ତ ଫ୍ରୁଟ୍ସ ଧରିବାରେ ଏଇ ଯେଉଁ ତଳ ଯାକର ଯେତିକି ଆପଣଙ୍କର ଲିଫି ରହିବ ତାକୁ କାଟିଦେବେ, କାଟିକି ଭାଙ୍ଗିଦେବେ ସବୁ। ଆଉ ଏଇ ଫ୍ରୁଟ୍ସର ଉପରକୁ ଯେତିକି ଲିଫି ରହିବ ତାକୁ କେବେ ବି କାଟିବେ ନାହିଁ, କାହିଁକିନା ଇଏ ଆପଣଙ୍କର ସୂର୍ଯ୍ୟକିରଣରୁ ଖାଦ୍ୟ ଗ୍ରହଣ କରିଥାଏ, ସେଥିପାଇଁ ତାକୁ କାଟିବେନି। ଆଉ ଫ୍ରୁଟ୍ସ ତଳକୁ ଯେତିକି ଆପଣଙ୍କର ରହିଲା, ଆପଣ ଦେଖିପାରୁଥିବେ ସବୁ ଭଙ୍ଗା ହେଇଛି, ତ ସେଇଭଳିଆ ଆପଣ ଭାଙ୍ଗିଦେବେ, ଗୋଟିଏ ରଖିବେନି। ଆଉ ପାଖାପାଖି ଆରାମସେ ଚାଲିବ ଇଏ, ଆରାମସେ ପୁଣି ବଢ଼ି ବଢ଼ିଆ ଚାଲିବ, ଇଏ ହେବ। ଆଉ ଏଇଟା ଦେଖିପାରୁଥିବେ ଟୋଟାଲି ଛାତ ଉପରେ ଆମେ ଯିଏ କରାହେଇଛି। ଏଇ ଛାତ ଯେହେତୁ ହିଟ୍ ହେବ, ତ ହିଟ୍କୁ ଇଏ ଜର୍ମିସନ୍ ନେବ ବା ଟାଣିବ, ସେଥିପାଇଁ ଗୋଟେ ଇଟା ଆମେ ଦେଇଛୁ, ବା ଆପଣ ଇଟା ବି ଦେଇପାରିବେ ବା ଥର୍ମୋକୋଲ୍ ବି ଆପଣ ଦେଇପାରିବେ। ଥର୍ମୋକୋଲ୍ ଦେଇକି ତା ଉପରେ ଆପଣ ଆରାମସେ ବସେଇ ପାରିବେ, ବସେଇକି ଆପଣ କରିପାରିବେ। ଆଉ ଇଏ ସବୁ ଦେଖିପାରୁଥିବେ ଟୋଟାଲି କରାହେଇଛି ଯେଉଁ ଆକୁ ଏଇ ଯେହେତୁ ଇଏ ଯେଉଁ ମିଡ଼ିଆ ରହୁଛି, ଏ ମିଡ଼ିଆର ନିଜର ଇଏ ନାହିଁ ଯାଇ ନିଜେ ମଜବୁତ ହେଇକି ଛିଡ଼ା ହେବା ପାଇଁ, ସେଥିପାଇଁ ଆମେ ଯେଉଁ ରସି ମାଧ୍ୟମରେ ଆପଣ ଦେଖିପାରୁଥିବେ ତିନିଟା ବାଉଁଶ ବନ୍ଧା ହେଇଛି, ସେ ବାଉଁଶର ତାର ସବୁ ବନ୍ଧା ହେଇଛି, ସେ ତାରରୁ ରସି ସବୁ ବନ୍ଧା ହେଇକି ଗଛକୁ ବନ୍ଧା ହେଇଛି, ଯାଇକି ଗଛକୁ ଆପଣଙ୍କର ଆରାମସେ ଟେକିକି ରଖିବ, ଯାଇ ଗଛକୁ ଗଡ଼ିତେ ଦେବ ନାହିଁ। ଇଏ ଦେଖିପାରୁଥିବେ ଟୋଟାଲି ଆପଣଙ୍କର ଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ବି କରାହେଇଛି। ଯଦି ଆପଣଙ୍କ ଘର ପାଖରେ ଯଦି କିଛି ଛାତ ବି ଫାଙ୍କା ପଡ଼ୁଛି, ଯଦି ଆପଣମାନେ କିଛି କରିବା ପାଇଁ ବି ଚାହୁଁଛନ୍ତି ବା କିଛି ଲଗାଇବା ପାଇଁ ଚାହୁଁଛନ୍ତି, କ୍ୟାପ୍ସିକମ୍ ହେଉ ବା ହେଉଛି ଆପଣଙ୍କର ବିଲାତି ହେଉ, ତ ଇଏ ସବୁ ଆରାମସେ କରିପାରିବେ। ଆଉ ଯଦି ଏଇ ସିଷ୍ଟମଟା ଯଦି କରୁଛନ୍ତି, ଆପଣଙ୍କର ଜୁନ୍ ଜୁଲାଇ ମାସ ଯେଉଁ ବର୍ଷା ଦିନେ ଆପଣଙ୍କର ରହୁଛି, ବର୍ଷା ଦିନେ ଜାଣିଥିବେ ଆପଣଙ୍କର ଭେଜିଟେବୁଲ୍ ଉପରେ ବି ସବୁକିଛି ରେଟ୍ ଥାଏ, ବା ଟମାଟୋ ବି ଆପଣଙ୍କର ବହୁତ କିଛି ଅଧିକ ଚାହିଦା ବି ଥାଏ। ତ ସେଇ ଟାଇମ୍ରେ ଆପଣଙ୍କର ଜୁନ୍ ଜୁଲାଇରେ ବି ଆପଣ ଆକୁ ଲଗେଇକି ଆପଣ ଆରାମସେ ଭଲ ଚାଷ ମଧ୍ୟ କରିପାରିବେ। ଆଉ ଫ୍ରୁଟିଂ ବି ଦେଖିପାରୁଥିବେ, ଫ୍ରୁଟିଂ ପୁରା ଗୁଚ୍ଛା ଗୁଚ୍ଛା ହିସାବରେ ଫ୍ରୁଟିଂ ଆସୁଛି। ଆଉ ଇଏ ପାଖାପାଖି ଆଉ 15ରୁ 20 ଦିନ ଭିତରେ ଆର ପାଚିଯିବ, କାହିଁ ଆପଣ ଦେଖିପାରୁଥିବେ ପୁରା ମାନେ ୟେଲୋ ଟାଇପ୍ର ଟିକେ ଟିକେ ଆସିଗଲାଣି। ଆଉ କିଛି ଦିନ ପରେ ଆର ପାଚିଯିବ। ତ ଚେଷ୍ଟା କରିବା ହାରଭେଷ୍ଟିଂର ପ୍ରଥମ ଭିଡ଼ିଓ ବି ଆପଣମାନଙ୍କୁ ଆମେ ଦେବା ପାଇଁ ବି ଚେଷ୍ଟା କରିବୁ। ତ ଦେଖିପାରୁଥିବେ ଟୋଟାଲି କେଉଁ ଭଳି ଭାବରେ ସବୁ ଫ୍ରୁଟିଂ ହେଇଛି। ଆଉ ସବୁ ଏଇଟା ହେଉଛି ଅନଲି କେବଳ ଛାତ ଉପରେ କରାହେଇଛି। ପାଖାପାଖି ଛାତର ଯଦି ସ୍କୋୟାର ଫୁଟ ହିସାବ କରାଯିବ, ଏଭରେଜ 500-600 ସ୍କୋୟାର ଫୁଟ ଭିତରେ କରାହେଇଛି। ମାନେ ଛୋଟ କିଚେନ୍ ଗାର୍ଡ଼େନ୍ ଟାଇପ୍ର ଖାଲି କେବଳ ଟମାଟୋ ହିଁ କରାହେଇଛି। ଆପଣ ଚାହିଁଲେ ବି ଆହୁରି ଅନ୍ୟ କିଛି ପ୍ରକାର ଜିନିଷ ଲଗାଇ ପାରିବେ, ବା ଆପଣଙ୍କର ଘରର ଯେଉଁ ନୀତିଦିନିଆ ଯେଉଁ ରହୁଛି ଖାଦ୍ୟ ଆବଶ୍ୟକ ପାଇଁ ଯେଉଁ ଭେଜିଟେବୁଲ୍ ରହୁଛି, ବାଇଗଣ ହେଉ, ଲଙ୍କା ହେଉ, ସବୁ ପ୍ରକାର ଯାକ ସଏଲଲେସ୍ ଫାର୍ମିଂ, ବିନା ମାଟିରେ ବି ଆପଣ ଚାଷ କରିବେ। ଆଉ ଏଟାକୁ କହିତେ ଗଲେ ଟୋଟାଲି ଗୋଟେ ଇନଅର୍ଗାନିକ୍ ଚାଷ କରାହେଉଛି, ଯାଇକି ଆପଣଙ୍କର ରାସାୟନିକ କେବଳ ୟୁରିଆ, ଆଉ DAP potash ଯେଉଁଟା ପକାଉଛୁ, ଏଗୁଡ଼ା ସବୁ ଏଠି କେବଳ ପଡ଼ିବ ୱାଟର ଫର୍ଟିଲାଇଜର ସିଷ୍ଟମ୍, ଯେଉଁଟାକି ଆମର ତାର ନ୍ୟୁଟ୍ରିସନ୍ ରହୁଛି, NPK ଯାହା ବି ରହୁଛି, ସେସବୁ ଜିନିଷକୁ ଆପଣ ରେସିଓ ହିସାବରେ ପକାଇକି ଆପଣ ଆରାମସେ ପ୍ରଡ଼କ୍ସନ୍ କରିପାରିବେ ଆଉ ମଧ୍ୟ ଭଲ ଇନକମ୍ ବି। ଏଠି ଯଦି ଚାହୁଁଛନ୍ତି କମର୍ସିଆଲ ପର୍ପଜ୍ ଛାତ ଉପରେ କରିବା ପାଇଁ ଚାହୁଁଛନ୍ତି, କମର୍ସିଆଲ ପର୍ପଜ୍ ଯଦି ବଡ଼ ଛାତ ଆପଣଙ୍କର ଅଛି, ଆରାମସେ କରିପାରିବେ। ତ ଏଇଟା ହେଉଛି ଗ୍ରୋ ବ୍ୟାଗ୍ ସିଷ୍ଟମ୍ ରହୁଛି। ଯଦି ଆପଣଙ୍କର NFT ସିଷ୍ଟମ୍ରେ କରୁଛନ୍ତି, ଭର୍ଟିକାଲ ଷ୍ଟେଜ୍ରେ ବି ଆପଣ ଶାଗ ଜାତୀୟ ଗଛ ବି ଆପଣଙ୍କର ତ ଘର ପାଇଁ କରିପାରିବେ। ତ ଦର୍ଶକ ବନ୍ଧୁ, ଏମିତିକା ନୂଆ ନୂଆ ଭିଡ଼ିଓ ପାଇଁ ଆମ ସହିତ ବି କଣ୍ଟାକ୍ଟ କରନ୍ତୁ, ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ଆମ ତରଫରୁ ଆମ ଓଡ଼ିଶାରେ ପ୍ରଥମେ ଯାଇକି ହାଇଡ୍ରୋପୋନିକ୍ ସୃଷ୍ଟି ହେଇଥିଲା ବା ଆମ ବାଲେଶ୍ୱର ପ୍ରଥମେ ହେଇଥିଲା। ତ ସବୁବେଳେ ଚେଷ୍ଟା କରିବୁ ହାଇଡ୍ରୋପୋନିକ୍ର କିଛି କିଛି ନୂଆ ନୂଆ ଜିନିଷ ଅପଡ଼େଟ୍ ଆପଣମାନଙ୍କୁ ଦେବା ପାଇଁ ଆଉ କିଛି ଜିନିଷ ଦେଖିବା ପାଇଁ। ତ ଆମ ପାଖରେ ଯେଉଁ ଏଠିକାର ଯେଉଁ ଫାର୍ମର ଅଛନ୍ତି ବା ଫାର୍ମର ବି କହିବା ପ୍ଲସ୍ ଯୁବପିଢ଼ି ବି କହିବା, ତ ସେ ତାଙ୍କର କହିତେ ଗଲେ ଏଇଟା ତାଙ୍କର ଯେଉଁ ଏଗ୍ରିକଲଚର ହେଉ, ତାଙ୍କ ଛାତ ଉପରେ ସେଇଟା ତାଙ୍କର ଖୁସି ଏବଂ ସେ ଯେଉଁ ଜବ୍ କରୁଛନ୍ତି, ଜବ୍ର କାମ ସାରିକି ଆସିକି ଯେଉଁ ସମୟ ଏଠି ବିତେଉଛନ୍ତି, ତାଙ୍କ ବାବଦରେ ବି ଆଲୋଚନା କରିବା, କିଭଳି ଭାବରେ ଲାଗୁଛି ଆଉ କେଉଁଭଳି ଭାବରେ ଯୋଗାଯୋଗ କରିଥିଲେ, ଆଉ ଯେଉଁ ଟମାଟୋ ଫସଲର ଆକ୍ଚୁଆଲି ହେଉଛି କି ନାହିଁ, ଖାଲି ଅନଲି କୋକୋପିଟ୍ରେ ଚାଷ ହେଉଛି କି ନାହିଁ, ସେ ତାଙ୍କ ମୁହଁରୁ ଆମେ ଆଜି ସେ ଭାଇଙ୍କ ମୁହଁରୁ ଆଜି ଶୁଣିବା। ଆସନ୍ତୁ। ତ ଦର୍ଶକ ବନ୍ଧୁ, ଯେ ଆମକୁ ସହିତ ଯେ ଯୋଗାଯୋଗ କରିଥିଲେ ଭାଇ ଆଉ ତାଙ୍କ ଛାତ ଉପରେ ଆମେ ଯେ କରିଛୁ, ତାଙ୍କ ସହିତ ଆମେ ବିସ୍ତୃତ ଭାବରେ କଥା ହେବା। ସେଥିପ୍ରଥମରୁ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭାଇ ଆପଣଙ୍କୁ ସ୍ୱାଗତମ। ଆପଣଙ୍କ ପରିଚୟ, ଏଠିକାର ଆଡ୍ରେସ୍ ଟିକେ ଦେବେ।
ନମସ୍କାର, ମୁଁ ରତିକାନ୍ତ ଜେନା। ଏଇଟା ଆମର ଗାଁ ଶ୍ରୀଦେବୀପୁର ଗାଁ, ଶ୍ୟାମସୁନ୍ଦରପୁର ପଞ୍ଚାୟତ, ଔପଦା ବ୍ଲକ, ବାଲେଶ୍ୱର ଜିଲ୍ଲା।
ଭାଇ, ଆପଣ ସଏଲ୍ର ଲୋକ ଚାଷ କରୁଥିଲେ ଆଉ ଯେଉଁ ବିନା ମାଟିର ଚାଷ କରାହେଉଛୁ, ଆର ଫରକ କ'ଣ, ପାର୍ଥକ୍ୟ କ'ଣ, କ'ଣ ଭାବୁଛନ୍ତି ଯେ ଆପଣଙ୍କ ଚିନ୍ତାଧାରା କ'ଣ ଥିଲା ଯେ ସଏଲ୍ ଠାରୁ ଏଠି ହେବ କି ନାହିଁ, ତ କ'ଣ ମନୋବୃତ୍ତି କ'ଣ ଥିଲା, ଆଉ ଯେ କରିଲା ପରେ କ'ଣ ସବୁ ମିଳୁଛି, ଆଉ ଆମ ତରଫରୁ କ'ଣ ସହଯୋଗ ଆପଣଙ୍କୁ ମିଳୁଛି, କ'ଣ ସପୋର୍ଟ ମିଳୁଛି, ଟିକେ ଆମର ଯେଉଁ ଆଗାମୀ ଯେଉଁ ଚାଷୀ ଭାଇ ହେଉ ବା କୌଣସି କିଚେନ୍ ଗାର୍ଡ଼େନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ଆପଣଙ୍କ ଉପଦେଶ ରହିବ, ଟିକେ କୁହନ୍ତୁ।
ପ୍ରଥମେ ତ ମୁଁ ୟୁଟ୍ୟୁବରେ ଦେଖିଲା ପରେ ତ ଆପଣଙ୍କ ଇଏରେ ଯେଉଁ ହେଉଛି ବିନା ମାଟିର ହାଇଡ୍ରୋପୋନିକ୍ ଇଏରେ ଦେଖିନି।
ଆଜ୍ଞା।
ଦେଖିଲା ପରେ ଦେଖିଲି ଯେ ଯେଉଁ ଯାହାର ବି ଜାଗା ନଥିବ ଚାଷ କରିବା ପାଇଁ, ତ ଇଏ କମ୍ ଜାଗାରେ ବି ହେଇପାରିବ।
ନଥିବ ଚାଷ।
ତ ସେଥିପାଇଁ କଣ୍ଟାକ୍ଟ କରିଥିଲି। ଯାହା ହଉ ତ ଆପଣଙ୍କ ସପୋର୍ଟ ଭଲ ଥିଲା, ଯାହାଫଳରେ କି ଆଜି ଯେଉଁ ପୁହା ଦେଲେ, ପୁହା ଆଉ ଯେଉଁ କୋକୋପିଟ୍ ବ୍ୟାଗ୍ ସବୁ ଆଣିକି ତ କରିଛି। ଯାହା ବି ହଉ ତ ଫଳ ଆସିଛି, ଏମିତି ଲାଗୁଛି ଠିକ୍ଠାକ୍। ଆଜି ଯାଏଁ ତ ଠିକ୍ଠାକ୍ ଅଛି, ପୁଣି ଲାଷ୍ଟ ଯାଏଁ ଜଣାପଡ଼ିବ କେମିତି କ'ଣ ଆସୁଛି। ଓଭରଅଲ୍ ମୋତେ ଲାଗୁଛି କି ନା ଯାହା ବି ହେବ ପ୍ରଫିଟେବୁଲ୍ ହେବ।
ମୁଁ ଆଜି ଆମେ ସିନା ଏ ବର୍ଷ ଲେଟ୍ରେ ଆମେ ଚାଷ ଆରମ୍ଭ କଲୁ, ଯାଇକି ଟମାଟର ବି ଚାହିଦା ବି କମି ଆସିଲାଣି ବା ହେଇଗଲାଣି। ଏଇଟାକୁ ଯଦି ଆମେ ଜୁନ୍ ଜୁଲାଇ ମାସରେ ଆରମ୍ଭ କରିବା, ଆମ ପାଇଁ ବହୁତ ଭଲ ପ୍ରଫିଟେବୁଲ୍ ହେବ।
ହଁ, ମୁଁ ସେଇଟା ମାନେ ଟ୍ରାଏଲ୍ ବେସିକ୍ସର ଆଗେ ହେଉଛି କି ନାହିଁ ଟେଷ୍ଟ କରିବା ପାଇଁ ତ ଏତିକି ଆଣିଛି, ନହେଲେ କମର୍ସିଆଲ୍ କରିବା ପାଇଁ ପୁରା ଛାତ ଉପରେ କରିବାର ପ୍ଲାନିଂ ଅଛି। ତ ସେଇଠି ଫାଷ୍ଟ 200 ବ୍ୟାଗ୍ ଯେଉଁ ଆଣିଛି ତ କରିଛି, ତାର ଯଦି କେମିତି ମାନେ ରେଟ୍ କେତେ ଦିନ କେତେ ଅମଳ ଆସୁଛି ସେଇଟା ଦେଖିବାର ଅଛି। ସେଇଟା ଯଦି ଅମଳ ଭଲ ଆସିଲା, ତେବେ ଏଥିରେ ଟିକେ ପରିଶ୍ରମ କମ୍ ମେନ୍ ରହୁଛି। ମାଟିରେ ହେଲେ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି। ଏଠି ବେଶୀ ଟାଇମ୍ ନାହିଁ, ମୁଁ ବି ମୋ କାମରେ ଯାଉଛି, ସକାଳୁ ସନ୍ଧ୍ୟାବେଳେ ଟିକେ ଆସିକି ଦେଖୁଛି। ଆଉ ଓଭରାଲି ଯାହା ହଉ ନ ହଉ ଟିକେ ବୁଲିଦେଲେ ଖୁସି ଲାଗୁଛି। ଗଛ ବି ଭଲ ଗ୍ରୋଥଟା ଦେଖିକି ଭଲ ଲାଗୁଛି।
ଭଲ ଲାଗୁଛି।
ପ୍ଲସ୍ ଏଇ ଯେଉଁ କରିଛି, ପାଖାପାଖି ବି ଲୋକ ଦେଖିକି କହୁଛନ୍ତି ଯେ ହଁ, କ'ଣ କରୁଛୁ ତୁ ବି ଗୋଟେ ଭଲ କରୁଛୁ, ଆମେ ବି କରିବା ଯଦି ସକ୍ସେସଫୁଲ୍ ହେନି। ଆହୁରି ବି ଏଠି କରିବା ପାଇଁ ବି ଅଛନ୍ତି। ମୁଁ ଆଗେ ନିଜେ ସାଟିସ୍ଫାଏ ହେଇସାରେ, ଯେତିକି ତ କରିଛି।
ତାପରେ
ମୁଁ କାହିଁକିନା ଇନଭେଷ୍ଟ ଟିକେ ଫାଷ୍ଟ ଫେଜ୍ରେ ଯେଉଁ ଆମର ଗ୍ରୋ ବ୍ୟାଗ୍ ଆଉ କୋକୋପିଟ୍ର ଇନଭେଷ୍ଟ ରହୁଛି, ତ କେମିତି କ'ଣ ହେଇସାରୁ। ଆହୁରି ତ ବି ଏଠି ସମସ୍ତେ କହୁଛନ୍ତି କରିବେ, ମୁଁ କହିଲି କରିସାରି ଏଇ ଗୋଟେ ଫେଜ୍ ହେଇସାରୁ ଆଉ ସବୁ କରିବା। ଏଇ ହେଉଛି କଥା। ଆଉ
ତେବେ ଭାଇଙ୍କ ପାଖରୁ ଆପଣ ଶୁଣିଲେ, ଆଉ ଆପଣମାନଙ୍କର ଯଦି କିଛି କରିବା ପାଇଁ ବି ଚାହୁଁଛନ୍ତି ହାଇଡ୍ରୋପୋନିକ୍ରେ, କମର୍ସିଆଲ ପ୍ରପୋଜାଲ୍ ବି ହେଉ ବା କିଚେନ୍ ଗାର୍ଡ଼େନ୍ ହେଉ, ଛାତ ଉପରେ ଯଦି କରିବା ପାଇଁ ଚାହୁଁଛନ୍ତି, ଆରାମସେ ଭଲ ଆପଣ କରିକି ଭଲ ଇନକମ୍ ବି ତ ଆପଣ କରିପାରିବେ କମର୍ସିଆଲ ପ୍ରପୋଜାଲ୍ରେ। ଯଦି ଆପଣ କିଚେନ୍ ଗାର୍ଡ଼େନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ନୀତିଦିନିଆ ଭେଜିଟେବୁଲ୍ ଆପଣ ଯଦି ପର୍ ୱିକ୍ରେ ଯଦି 500 ଟଙ୍କା ଲେଖାଏଁ କିଣୁଛନ୍ତି, ତାହେଲେ ମାସକୁ ପାଖାପାଖି 2000 ଟଙ୍କା କିଣୁଛନ୍ତି, ବର୍ଷକୁ ପାଖାପାଖି 24,000 ଟଙ୍କାର ନ୍ୟୁଟ୍ରିସନ୍ ଆପଣ କିଣୁଛନ୍ତି, ନାଇଁ ସରି, ପନିପରିବା ଆପଣ କିଣୁଛନ୍ତି। କିନ୍ତୁ ଆପଣ ଯଦି ଏଠି 10-15 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରି ଯଦି କିଚେନ୍ ଗାର୍ଡ଼େନ୍ କରିଦେଲେ, ସଏଲଲେସ୍ ଫାର୍ମିଂ, ଆପଣଙ୍କର ପ୍ରତ୍ୟେକ ଭେଜିଟେବୁଲ୍ର 4ଟାରୁ 5ଟା ଲେଖା ଗଛ ଲଗେଇଲେ, ତ ସେଠି ଆପଣଙ୍କର ଆଉଟପୁଟ୍ ବି କିଛି ପାଇଲେ, ନୀତିଦିନିଆ ଭେଜିଟେବୁଲ୍ ଆପଣ ଘର ପାଇଁ ପାଇଲେ, ଆଉ ଗୋଟେ ସୁସ୍ଥ ଭେଜିଟେବୁଲ୍ ବି ପାଇଲେ, ଏଠି ପୁରା ଇନଅର୍ଗାନିକ୍ ଜିନିଷ ପାଇଲେ। ଆଉ ଯେଉଁ ଆପଣଙ୍କର ପାରିଶ୍ରମିକ କାମ ଯେଉଁଠି କରୁଛନ୍ତି, ସେଠୁ ଆସିକି ଆ ସହିତ ଲାଗିକି ଅଧଘଣ୍ଟେ 2 ଘଣ୍ଟା ବିତେଇବାର ଯେଉଁ ମଜା ଆପଣ ପାଇବେ, ସେ ମଜା ଆପଣ କେଉଁଠି ପାଇବେନି। କାହିଁକିନା ନିଜେ ମେହନତ କରିକି ଯେଉଁ ପ୍ରଡ଼କ୍ସନ୍ କରିକି ଆପଣ ଖାଉଥିବେ, ତା'ର ଗୋଟେ ଆନନ୍ଦ ଆଉ ମହତ୍ତ୍ୱ ଗୋଟେ ଅଲଗା ପ୍ରକାର ରହିବ। ତ ଆରାମସେ ବହୁତ ତା ତାଠାରୁ ବି କେଉଁଭଳି ଭାବରେ ଆପଣ କିଚେନ୍ ଗାର୍ଡ଼େନ୍ କରିପାରିବେ ନାହିଁ, ତା'ର ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ ଦେବୁ, ସମ୍ପୂର୍ଣ୍ଣ ଟ୍ରେନିଂ ଦେବୁ, ଟେକ୍ନୋଲୋଜି ଦେବୁ, ଯାଇକି ଆପଣ କରିପାରିବେ। କିଛି ନହେଲେ ବି ଆମ କମ୍ପାନୀ ପିଲା ଯାଇକି ବି ଆପଣଙ୍କୁ ସବୁକିଛି ସେଟଅପ୍ କରିଦେବେ, ସବୁକିଛି ବି ଇଏ କରିବେ, ବହୁତ ମଧ୍ୟ ସପୋର୍ଟ ମଧ୍ୟ କରାଯିବ। ତ ଦର୍ଶକ ବନ୍ଧୁ, ଇଏ ସବୁ ଦେଖିପାରୁଥିବେ। ଆଉ ଟମାଟର କେଉଁ ଭଳି ଭାବରେ ଧରିଛି ବି ଆପଣ ଦେଖିପାରୁଥିବେ, ପୁରା ଗୁଛା ଗୁଛା ବି ସବୁ ଧରିଛି। ଏଠି ବି ଦେଖିପାରୁଥିବେ ସବୁ କେଉଁ ଭଳି ଭାବରେ ଧରିଛି ଆପଣ ଦେଖିପାରୁଥିବେ। ଏସବୁ ଆପଣଙ୍କର ଆରାମସେ ଆପଣଙ୍କର ଭେଜିଟେବୁଲ୍ ପାଇଁ ଭଲ ରହୁଛି। ଇଏ ଆଉ କିଛି ଦିନ ପରେ ପାଚିଯିବ, ଆର ହେବ ତ ଆମେ ଆଉ କିଛି ସର୍ଟ ଭିଡ଼ିଓ ବି ଆପଣଙ୍କୁ କରିକି ଛାଡ଼ିବୁ। ତ ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଉ କିଛି କିଛି ନୂଆ ନୂଆ ଜିନିଷ ନେଇ ଆସିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ ଫ୍ୟାମିଲି ହେଉ ଆଉ ବା ଆପଣଙ୍କର ବନ୍ଧୁବାନ୍ଧବ ଯିଏ ବି ରହୁଛି, ଯଦି କିଛି କିଚେନ୍ ଗାର୍ଡ଼େନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ତାଙ୍କୁ ସେୟାର କରନ୍ତୁ ଆଉ ଏବଂ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଯାଇକି ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ଯାଇକି ଆପଣଙ୍କୁ ଆମେ ଯାଇକି କିଚେନ୍ ଗାର୍ଡ଼େନ୍ର ବି କିଛି ସହଯୋଗ କରିପାରିବୁ ଏବଂ ଛାତ ଉପରେ କେତେ କମର୍ସିଆଲ୍ ପ୍ରପୋଜାଲ୍ କରିପାରିବେ ବା କିଚେନ୍ ଗାର୍ଡ଼େନ୍ କରିପାରିବେ, ତାର ଫର୍ମୁଲା ମଧ୍ୟ ଆପଣଙ୍କୁ ବତେଇବୁ। କେବଳ ଦେଖନ୍ତୁ, ଯଦି ଆପଣଙ୍କର ଗ୍ରୋ ବ୍ୟାଗ୍ ସିଷ୍ଟମ୍ରେ କରୁଛନ୍ତି, କିଛି ନାହିଁ, କେବଳ ଓନ୍ଲି ଗ୍ରୋ ବ୍ୟାଗ୍ ଆପଣ କିଣାଯିବ, କୋକୋପିଟ୍ ଦିଆଯିବ, କିଣାଯାଉଛି, ଆଉ ବାସ୍ ଆରାମସେ ହେଇଗଲା। ଗଛ ଲଗେଇଲେ ଆପଣ ନ୍ୟୁଟ୍ରିସନ୍ ଦେଲେ ଆରାମସେ ପ୍ରଡ଼କ୍ସନ୍ ବାହାରିବ, କିଛି ଅସୁବିଧା ନାହିଁ। ଏସବୁ ତାଙ୍କର ଦେଖିପାରୁଥିବେ ବହୁତ ବଡ଼ ଛାତ ଅଛି, କିନ୍ତୁ ସେ ଛାତ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରାହେଇନି। କେବଳ ଗୋଟେ ଛୋଟ ଜାଗାରେ 500ରୁ 600 ସ୍କୋୟାର ଫୁଟ ଜାଗାରେ 150ରୁ 200 ଗ୍ରୋ ବ୍ୟାଗ୍ ଲଗେଇକି ଏଠି ଖାଲି ଟୋଟାଲି ଡେମୋ ପ୍ରୋଜେକ୍ଟ ପାଇଁ ସେ ଭାଇ କରାଯାଇଥିଲା ଯେ ଆକ୍ଚୁଆଲି ମାଟିରେ ତ ହେଉଛି ଆମେ ଜାଣିଛେ, ଆକ୍ଚୁଆଲି କୋକୋପିଟ୍ରେ ହେଉଛି କି ନାହିଁ ସେ ତାଙ୍କର ଆତ୍ମବିଶ୍ୱାସ ପାଇଁ ସେ କରିଥିଲେ। ତ ଆଜି ଯାହା ହଉ କିଛି ପ୍ରଡ଼କ୍ସନ୍ ବାହାରିଛି। ଏବେ ତ ହାରଭେଷ୍ଟିଂ ହେଇନି, କିନ୍ତୁ ଯାହା ବି ଗଛର ଫ୍ରୁଟ୍ସ ଆସିଛି। ଆଉ ଦେଖିବା ଟୋଟାଲି କେତେ ଦିନ ପର୍ଯ୍ୟନ୍ତ ଯାଉଛି ଆଉ ଫ୍ରୁଟ୍ସ କେରକ ଆସୁଛି। ତାପରେ ବି ଭାଇଙ୍କ ସହିତ ଆମେ ଆସିକି ସମ୍ପୂର୍ଣ୍ଣ ଗୋଟେ ବିବରଣୀ ନେବା କ'ଣ ହେଲା ନାହିଁ। ତ ସେଥିପାଇଁ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ଆଉ କିଛି କିଛି ନୂଆ ନୂଆ ଜିନିଷରେ ଆସିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ, thank you, welcome.